ରୋଗୀ ନେବାକୁ ଆସିଥିବା 108 ଆମ୍ବୁଲାନ୍ସ ଅଚଳ। ଏଭଳି ସ୍ଥିତିରେ ଦୀର୍ଘ 7 ଘଣ୍ଟା ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ଶେଷରେ ଅଟୋରେ ଡାକ୍ତରଖାନା ଆସିଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କାଙ୍କଦିଆ ଗାଁରେ। ସେପଟେ ଗାଡ଼ିଗୁଡ଼ିକ ପୁରୁଣା ହୋଇଯାଇଥିବା ସୁପରଭାଇଜର କହିଥିବା ବେଳେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।
ପୁଣି ଚର୍ଚ୍ଚାରେ 108 ଆମ୍ବୁଲାନ୍ସ ସେବା। ରୋଗୀଙ୍କୁ ସେବା ଦେବା ବଦଳରେ ସେବା ଖୋଜୁଛି ଆମ୍ବୁଲାନ୍ସ, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ କାଙ୍କଦିଆ ଗାଁରେ। ସୋମବାର ବିଳମ୍ବିତ ରାତିରେ ଗାଁର 65 ବର୍ଷୀୟା ବିଧବା ବୃଦ୍ଧା ପୁଷ୍ପଲତା ଜେନାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କର ଦୁଇ ଝିଅ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁରେ ପହଞ୍ଚିବା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନଥିଲା ଆମ୍ବୁଲାନ୍ସ। ପ୍ରାୟ 7 ଘଣ୍ଟା ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ଶେଷରେ ପଡ଼ୋଶୀଙ୍କ ସହାୟତାରେ ଅଟୋ ଯୋଗେ ପୁଷ୍ପଲତା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ।
11ଟା ରାତିରେ ଜୋର ଛାତି ପେନ୍ ହେଲା, କଫ ଜମିଥିଲା ଓ 108 ବାଲାଙ୍କୁ ଫୋନ୍ କରିଥିଲୁ, ସେ ଗାଡ଼ି ପଠେଇଦେଲା। 1 କିଲୋମିଟର ଦୂରରେ ରହିଲେ ଛକରେ, ଆଉ ଯାଇପାରିଲେନି। ଆମେ ତାଙ୍କୁ କହିଲୁ, ସେ କହିଲେ ତମେ ଆଉ ଅନ୍ୟ ବ୍ୟବସ୍ଥା କରିକି ଯାଅ। ଆମେ ସକାଳ 6ଟାରେ ଅଟୋ ନେଇକି ଗଲୁ।
ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଯେ କି ସେ ଗରିବ ମହିଳାକୁ ଏଇ ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥା ପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବେ।
ଏନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲା 108 ଆମ୍ବୁଲାନ୍ସ ସୁପରଭାଇଜରଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ତାଙ୍କ କହିବା କଥା, ଗାଡ଼ିଗୁଡ଼ିକ 5 ବର୍ଷରୁ ଅଧିକ ହୋଇଗଲାଣି, କେବଳ କାମ ଚଳାଯାଉଛି। ସେପଟେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଏହାର ତଦନ୍ତ ପାଇଁ ସିଡିଏମ୍ଓଙ୍କୁ ଜଣାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଗାଡ଼ି 5 ବର୍ଷ ଉପରେ ହେଇଗଲାଣି, ରଷ୍ଟିଂ ହେଇଗଲାଣି। ନୂଆ ଗାଡ଼ି ସବୁ 2 ମାସ ଭିତରେ ଚେଞ୍ଜ ହଉଛି। ରଷ୍ଟିଂରେ ଯଦି ଗାଡ଼ି ପଶିଯିବ, ସେ ଗାଡ଼ି ଆଉ ବାହାରିବା ମାସେ 2 ମାସ ଲାଗିଯିବ। ସେଥିପାଇଁ ପେସେଣ୍ଟ ସର୍ଭିସକୁ ଆଖିରେ ରଖିକି ଜଷ୍ଟ ଚାଲିଲା ଭଳିଆ କାମ କରାହେଇକି ଚଲା ହଉଛି।
ନର୍ମାଲି ଆମେ ସିଡିଏମ୍ଓକୁ ଏ ବାବଦରେ ଟିକେ ରିକ୍ୱେଷ୍ଟ କରିବା ଯେ ଟୁ ଏନସିଓର ଯେ ଯେତେ ଆମ୍ବୁଲାନ୍ସ ଅଛି ବା ଯେଉଁଗୁଡ଼ାକ ତ୍ୱରିତ ସେବା ପାଇଁ ଯେଉଁ ଯେଉଁ ମାଧ୍ୟମ ଅଛି, ଏସ୍ପେସିଆଲି ରୋଗୀ ସେବା ପାଇଁ ଯେଉଁଗୁଡ଼ାକ ନିୟୋଜନ ହେଇଛି, ସେଗୁଡ଼ା ଯେମିତି ପ୍ରପର୍ ରନିଂ କଣ୍ଡିସନରେ ରହିଲା ଏବଂ ତା'ର ବ୍ରେକ୍ଡାଉନ୍ ପିରିୟଡ଼ଟା ବହୁତ କମ୍ ହେଲା। ଆଗକୁ ଏଭଳି ଘଟଣା କିଭଳି ନ ଘଟିବ, ସେଥିପାଇଁ ଆମେ ଟିକେ ନିଶ୍ଚୟ ଯତ୍ନବାନ ହେବା।
ସରକାର 5ଟି ଲାଗୁ କରି ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବା ପାଇଁ ପ୍ରୟାସ କରୁଛନ୍ତି। ହେଲେ ସରକାର ମାଗଣାରେ ଯୋଗାଇ ଦେଉଥିବା ଏହି ଆମ୍ବୁଲାନ୍ସ ସେବାରେ ରୋଗୀ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।